ଦିଆଯାଇଛି। ସୁନନ୍ଦା ଦାସଙ୍କ ସହିତ ସିଧାସଳଖ କଥା ହେବା। କାହିଁକି ଟିକେଟ କଟିଲା? କାରଣ ଆପଣଙ୍କର ତ ସମର୍ଥକମାନେ ସାମ୍ବାଦିକ ସମ୍ମିଳନୀ କରିଥିଲେ, ନବୀନ ନିବାସ ଯାଇଥିଲେ, ଆପଣଙ୍କ ବିଷୟରେ ଆଲୋଚନା କରିଥିଲେ, ଲୋକ ଚାହୁଁଛନ୍ତି, ଟିକେଟ କାହିଁ କାଟିଲା ଦଳ?
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଯେ ମୋତେ 5 ବର୍ଷ ପାଇଁ ବରୀବାସୀଙ୍କର ସେବା କରିବାର ଯେଉଁ ସୁଯୋଗ ଦେଇଥିଲେ, ମୁଁ ବରୀବାସୀଙ୍କର ସେବା କରିଛି, ତାଙ୍କ ପାଖରେ ପହଞ୍ଚିଛି। ଯେତେବେଳେ ମୁଁ 4600 ଭୋଟରେ ଜିତିଥିଲି 19 ମସିହାରେ, ବର୍ତ୍ତମାନ ତାକୁ 40,000 ଭୋଟରେ ପହଞ୍ଚେଇଛି। କିନ୍ତୁ ତା ସତ୍ତ୍ୱେ ବି ମୋର ଭୋଟ ଯେଉଁ ଚକ୍ରାନ୍ତକାରୀମାନେ ଚକ୍ରାନ୍ତ କରିକି ମୋର ଭୋଟ, ମୋ ଟିକେଟକୁ କାଟିଛନ୍ତି, ସେ କଥା ପ୍ରଭୁ ଜଗନ୍ନାଥ ବିଚାର କରିବେ।
କିଏ ଚକ୍ରାନ୍ତ କରି କାଟିଛି? କାହିଁକି କାଟିଛନ୍ତି? ଆପଣଙ୍କ ବିରୁଦ୍ଧରେ କାହିଁ ଚକ୍ରାନ୍ତ ହେଲା? ଆପଣ କହୁଛନ୍ତି 2019ରେ, ଆମର ବି ମନେ ଅଛି, ସେତେବେଳେ ଆପଣ 4000ରୁ ଅଧିକ ଭୋଟରେ ଜିତିଥିଲେ। ଏବେ ଆପଣ କହୁଛନ୍ତି 40,000 ଭୋଟ ଆପଣ ଜିତି ପାରିଥାନ୍ତେ। କାହିଁକି, କିଏ ଚକ୍ରାନ୍ତ କଲା?
ଗ୍ରାସ ରୁଟ୍ରୁ ଯେତେବେଳେ ଆସିଲା ରିପୋର୍ଟ, ବାରମ୍ବାର ରିପୋର୍ଟ ମୋ ପାଇଁ ଭଲ ଶୁଭ, ମୋର ଫେଭରରେ ଆସିଲା ରିପୋର୍ଟ। ସବୁ ରିପୋର୍ଟ ଭଲ ଆସିବା ସତ୍ତ୍ୱେ କେମିତି କାଟିବେ ବୋଲି ବାରମ୍ବାର 8 ଦିନ 4 ଦିନ ଆଉ ଗୋଟେ ନୂଆ ରିପୋର୍ଟ ଆସୁଛି, ଆଉ ଗୋଟେ ନୂଆ ରିପୋର୍ଟ ଆସୁଛି। ସେ ରିପୋର୍ଟ ବି ମଧ୍ୟ ଆଣିଲେ। 47 ପଞ୍ଚାୟତରୁ ମୋର 32ଟି ସରପଞ୍ଚ, 32 ସମିତି ସଭ୍ୟ ମୋ ପାଖରେ ଅଛନ୍ତି, କିନ୍ତୁ ରିପୋର୍ଟ ଭୁଲ ଦେଉଛନ୍ତି ଯେ ସମିତି ସଭ୍ୟ ସରପଞ୍ଚ କମ୍ ଅଛନ୍ତି। ତା ସତ୍ତ୍ୱେ ବି ମୋର ସମିତି ସଭ୍ୟ ସରପଞ୍ଚ ମାନେ ଲିଖିତ ଆକାରରେ ସେମାନେ ବି ଚିଠି ମାଧ୍ୟମରେ ପଠାଇଲେ ଯେ ଆମେ ଏତିକି ଜଣ ମ୍ୟାଡ଼ାମଙ୍କ ପାଖରେ ଅଛୁ। ତା ସତ୍ତ୍ୱେ ବି ସେମାନେ ଟିକେଟ୍ କାଟିଛନ୍ତି। ଆଉ ଯେଉଁମାନେ ଚକ୍ରାନ୍ତ କରିଛନ୍ତି ସେ କଥା ପ୍ରଭୁ ଜଗନ୍ନାଥ ବିଚାର କରିବେ, ମୁଁ କାହା ନାଁ ଧରୁନି।
ଆପଣ ବି ତ ଜାଣିଥିବେ ନା, ଆପଣ କହୁଛନ୍ତି।
କିନ୍ତୁ ଯଦି ସେ ରିପୋର୍ଟ ଗୁଡ଼ା ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକନିକ ଭାବରେ ଦେଖିଥାନ୍ତେ, ତାହେଲେ କେବେ ମୋର ଟିକେଟ୍ କଟିନଥାନ୍ତା। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବଞ୍ଚିଥିଲା ତାଙ୍କ ବିରୁଦ୍ଧରେ କେବେ କହିବିନି। ତାଙ୍କର ଆଶୀର୍ବାଦ ପାଇକି ମୁଁ 5 ବର୍ଷ ଲୋକଙ୍କ ପାଇଁ ଲଢ଼ିଛି, ଲୋକଙ୍କର ସେବା କରିଛି।
ତାହେଲେ କିଏ, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ଟିକେଟ କାଟିନାହାନ୍ତି, କିଏ କାଟିଲେ?
ଯେଉଁମାନେ ଚକ୍ରାନ୍ତ କରିଛନ୍ତି, ମୁଁ କାହା ନାଁ ଧରୁନି, ଯେଉଁମାନେ ଚକ୍ରାନ୍ତ କରିକି ବରୀରେ ଯିଏ ଗୋଟିଏ ଗୁଣ୍ଡା ବଦମାସ, ଯେଉଁ ମାଆକୁ ସମ୍ମାନ ଦେଇ ଶିଖିନି, ଅସଭ୍ୟ ଭାଷାରେ ମା ଭଉଣୀକି ଗାଳି ଦିଏ, ଯିଏ ବ୍ଲକରେ ପଞ୍ଚାୟତ ସମିତି ମିଟିଂରେ 40-50 ଲୋକଙ୍କର ଗାଡ଼ି ଭାଙ୍ଗିକି ନଈକି ପକାଇ ଦେଇଥିଲା, ଯିଏ କଥା କଥାକରେ ଲୋକଙ୍କୁ ମାରୁଛି, 2 ଦିନ ପୂର୍ବରୁ ବି ଲୋକଙ୍କୁ ମାରିଛି, ସେଇଭଳିଆ ଗୋଟେ ଗୁଣ୍ଡାକୁ ବରୀରେ ଆଜି ଯେଉଁ ଟିକେଟ୍ ଦେଇକି ଗୋଟେ ଶାନ୍ତପ୍ରିୟ ବରୀକୁ ସେ ଅଶାନ୍ତ କରିବାକୁ ଯାଉଛନ୍ତି, ସେମାନଙ୍କୁ ପ୍ରଭୁ ଜଗନ୍ନାଥ କେବେ କ୍ଷମା ଦେବେନି।
ସେଇ କଥା ତ ପଚାରୁଛୁ, କିଏ କରିଛନ୍ତି? ଆପଣଙ୍କ କୋହରୁ ଆମେ ଜାଣିପାରୁଛୁ ଆପଣଙ୍କ କଷ୍ଟ, ଟିକେଟ କଟିବାର କଷ୍ଟ, କିନ୍ତୁ କିଏ ସେମାନେ ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି?
ମୁଁ କେଉଁ ଚକ୍ରାନ୍ତକାରୀ କ'ଣ ଜଣେ ହେଇଛି ତାଙ୍କ କଥା କହିବି?
ତାହେଲେ କିଏ?
ସିଏ ଜଣେ ନୁହନ୍ତି, ବହୁ ଚକ୍ରାନ୍ତକାରୀ ଅଛନ୍ତି। ଆଉ ସେମାନେ କେଉଁ ବେସିସ୍ରେ କାଟିଛନ୍ତି, ମୋତେ ଏତିକି ଦୁଃଖ ଲାଗୁଛି ଯେ କାଲି ପର୍ଯ୍ୟନ୍ତ ବି ମୁଁ ଜାଣିଥିଲି ମୋର ଟିକେଟ୍ ସିଓର ଅଛି, ମୋ ରିପୋର୍ଟ ସବୁ ଭଲ ଅଛି। ଯେଉଁ ଚକ୍ରାନ୍ତକାରୀମାନେ ଚକ୍ରାନ୍ତ କରିଛନ୍ତି, ସେ ଯଦି ମୋତେ ତା ପୂର୍ବରୁ ଡାକିକି କହିଥାନ୍ତେ ଯେ ତୁମକୁ ଟିକେଟ୍ ଦିଆଯାଉନି, ଆଉ କ'ଣ ପାଇଁ ଦିଆଯାଉନି, ମୋର କ'ଣ ଭୁଲ ଅଛି, କେଉଁଠି ମୋର ୱିକ୍ ପଏଣ୍ଟ ଅଛି, ମୋତେ ଯଦି ଡାକିକି କହିଥାନ୍ତେ ତାହେଲେ ମୁଁ ଜାଣିଥାନ୍ତି, ମୋ ନିଜ ମନକୁ ମୁଁ ବୁଝେଇ ଦେଇଥାନ୍ତି ଯେ ମୋର ଏଇଠି ଦୁର୍ବଳ ଅଛି। କିନ୍ତୁ ସେ ଚକ୍ରାନ୍ତକାରୀଙ୍କୁ ଭଗବାନ କେବେ କେବେ ତାଙ୍କୁ ଶାନ୍ତିରେ ରଖିବେନି, ତାଙ୍କର ଉଚିତ ଦଣ୍ଡ ତାଙ୍କୁ ଭଗବାନ ନିଶ୍ଚୟ ଦେବେ। ମୁଁ ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ଆମେ ଦେଖୁଥିଲୁ ନବୀନ ନିବାସକୁ ବର୍ତ୍ତମାନ ବିଧାୟକମାନଙ୍କୁ ମଧ୍ୟ ଡକାଯାଉଛି ଯେଉଁମାନଙ୍କର ଟିକେଟ କଟୁଛି ଏବଂ ସେମାନଙ୍କୁ ଡାକି ଆଲୋଚନା କରାଯାଉଛି। ଆପଣଙ୍କୁ ଡକାଯାଇଥିଲା କି ନବୀନ ନିବାସକୁ? ଆଲୋଚନା କରାଯାଇଥିଲା ଆପଣଙ୍କ ସହିତ କିଛି?
ନାଇଁ, ଡକାଯାଇନି, ଡକାଯାଇନି ମୋତେ।
ଆପଣ ନିଜ ଆଡ଼ୁ ଯାଇଥିଲେ ଆପଣଙ୍କ ସ୍ୱାମୀ ସବୁ?
ନିଜ ଆଡ଼ୁ ଯେହେତୁ ମୋର ଟିକେଟ୍ ଡିକ୍ଲାରଟା ଡେରି ହେଉଥିଲା, ମୋ ଏରିଆର ଲୋକମାନେ, କର୍ମୀ ଭାଇମାନେ ବାରମ୍ବାର କ୍ୱାର୍ଟରକୁ ଆସୁଥିଲେ, ବ୍ୟସ୍ତ ହେଉଥିଲେ, ମ୍ୟାଡ଼ାମ୍ କ'ଣ ପାଇଁ ଡେରି ହେଉଛି ଟିକେ ଯାଇକି ବୁଝନ୍ତୁ। ସେମାନଙ୍କ ଅନୁରୋଧ ରକ୍ଷା କରି ମୁଁ ଯାଇକି PS ସାର୍ଙ୍କୁ ଦେଖା କରିଥିଲି।
କ'ଣ କହିଥିଲେ ସେତେବେଳେ?
ସେ କହିଥିଲେ, ମ୍ୟାଡ଼ାମ୍ କାହିଁକି ବ୍ୟସ୍ତ ହେଉଛନ୍ତି, ଗତ ଥର 10 ଦିନ ଥିଲା ନୋମିନେସନ୍ ଡେଟ୍, ଟିକେଟ୍ ଡିକ୍ଲେୟାର ହେଇଥିଲା, ଆପଣ କାହିଁକି ଏତେ ବ୍ୟସ୍ତ ହେଉଛନ୍ତି?
ସାଙ୍ଗଠନିକ ସମ୍ପାଦକ ହୁଅନ୍ତୁ, ପ୍ରଣବ ପ୍ରକାଶ ଦାସ ହୁଅନ୍ତୁ, ପାଣ୍ଡିଆନ ହୁଅନ୍ତୁ, ଏମାନେ କାହା ସହିତ ଭେଟ ହୋଇଥିଲା କି? ବରୀର ପର୍ଯ୍ୟବେକ୍ଷକମାନଙ୍କ ସହିତ ଆଲୋଚନା ହୋଇଥିଲା କିଛି?
ପର୍ଯ୍ୟବେକ୍ଷକ ଯିଏ ଆମର ଥିଲେ ମାନ୍ୟବର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଭାଇନା, ସିଏ ମୋତେ କହିଥିଲେ, ମା ଦେଖ, ତମର ରିପୋର୍ଟ ସବୁ ଭଲ ଅଛି, ମୁଁ ସବୁ ରିପୋର୍ଟ ଯାହା ଯାହା ହେଇଛି ସବୁ ରିପୋର୍ଟ ଦେଇଛି, ତେଣୁ ଯାହା କରିବେ ସେଇଟା ତମ ଭାଗ୍ୟ ଉପରେ ନିର୍ଭର କରୁଛି, କ'ଣ କରିବେ ମୁଁ ଆଉ ସେଥିରେ ମୋର କିଛି ଇଏ ନାହିଁ, କିନ୍ତୁ ମୁଁ ରିପୋର୍ଟ ଯାହା ଯାହା ସବୁ ଦେଇଦେଇଛି, ରିପୋର୍ଟ ସବୁ ତମର ଭଲ ଅଛି।
ରିପୋର୍ଟ ଭଲ ଥାଇ କଟିଲା କାହିଁକି?
କେଉଁ ଆଧାରରେ କଟିଲା ସେଇଟା ସେ ଚକ୍ରାନ୍ତକାରୀମାନେ ଜାଣିଥିବେ ନା, ମୁଁ କେମିତି ଜାଣିବି?
ବିଶ୍ୱରଞ୍ଜନ ମଲ୍ଲିକଙ୍କ କଥା ଯଦି ଦେଖିବା, 2019ରେ ସେ ଆପଣଙ୍କ ବିରୁଦ୍ଧରେ ଲଢ଼ିଥିଲେ, ତାଙ୍କଠୁ 4600 ଭୋଟରେ ଆପଣ ଜିତିଥିଲେ। ଏବେ ସେ ବିଜେଡ଼ିରେ ମିଶିବା ପରେ ତାଙ୍କୁ ବିଜେଡ଼ି ଦଳ ସେଠୁ ଟିକେଟ ଦେଇଛି ଏବଂ ସେଠାରୁ ପ୍ରାର୍ଥୀ କରିଛି।
ତାଙ୍କଠାରୁ ସେ କ'ଣ ନେଇକି ତାଙ୍କୁ ଟିକେଟ୍ ଦେଇଥିବେ ସିଏ ଜାଣିଥିବେ, ମୁଁ କେମିତି କହିପାରିବି?
କ'ଣ ନେଇକି କରିଥିବେ ମାନେ?
ସେ ତାଙ୍କର କେମିତି କ'ଣ କରିଥିବେ ମୁଁ କେମିତି ଜାଣିଲି? ତାଙ୍କଠାରୁ କ'ଣଟା ସେ ପାଇଥିବେ ବୋଲିକି ସେଥିପାଇଁ ତାଙ୍କୁ ଟିକେଟ୍ କାଟିକି ଦେଲେ ନା ଆଉ।
କ'ଣ ପାଇଥିବେ? ଏଇ ତ ସଙ୍ଗୀନ ଅଭିଯୋଗ ଆପଣ ଆଣୁଛନ୍ତି। ଦଳ କିଛି ପାଇଥିବ ତାଙ୍କଠୁ ଆପଣ କହୁଛନ୍ତି?
କ'ଣଟା ଅନୁଭବ କରିଥିବ କି ଆକୁ ଦେଲେ କ'ଣ ଲାଭ ହେବ କି କ'ଣ କ୍ଷତି ହେବ, ମୋତେ ଦେଲେ ସେଇଟା ସେ ଜାଣିଥିବେ।
ଆପଣ କହୁଛନ୍ତି ଗତଥରକ ସେ ଆପଣଙ୍କଠୁ ହାରିଥିଲେ, କିନ୍ତୁ ଏଥର ତାଙ୍କୁ ଟିକେଟ ଦିଆଯାଇଛି, ଦଳ ତାଙ୍କ ଉପରେ ଭରସା ଦେଖେଇଛି ଏବଂ ଯିଏ ଷ୍ଟାଣ୍ଡିଂ ବିଧାୟିକା ରହିଥିଲେ ତାଙ୍କ ଉପରେ ଭରସା ଦେଖେଇ ପାରିଲାନି ଦଳ।
ମୋର କହିବା କଥା, ଯଦି ମୋର କିଛି ଭୁଲ ଅଛି, ମୋ ରିପୋର୍ଟ ଭୁଲ ଅଛି, ମୋତେ ସେଗୁଡ଼ା ଦେଖେଇକି କାଟିଥିଲେ ମୁଁ ଖୁସି ହେଇଥାନ୍ତି। ମୁଁ 5 ବର୍ଷ କିଛି କାମ କରିନି, ମୋର ସବୁ ରିପୋର୍ଟ ଭୁଲ ଅଛି, ମୋ ବିରୁଦ୍ଧରେ ଲୋକ ଅଭିଯୋଗ ଆଣିଛନ୍ତି, ଏଇଥିପାଇଁ ମୋର କଟିଲା, ମୁଁ ଜାଣିଥାନ୍ତି। କରୋନା ମହାମାରୀ ସମୟରେ ଘରୁ କେହି ଲୋକ ନ ବାହାରୁଥିବା ବେଳେ ମୁଁ ବରୀରେ ଡେଲି ଯାଇକି କରୋନା ପେସେଣ୍ଟଙ୍କ ଘରେ ବସିକି ତାଙ୍କୁ ବୁଝାଉଥିଲି। ମୋତେ ବି କରୋନା ହେଇଥିଲା, ମୁଁ ମେଡ଼ିକାଲରେ ପଡ଼ିଥିଲି, ମରଣ ସହ ଲଢ଼ୁଥିଲି। ଯଦି ଦଳରେ 5 ବର୍ଷ ଏମିତି କାମ କଲା ପରେ ଦଳ ଯଦି ଠିକ୍ ବିଚାର ନ କରିକି ଗୁଣ୍ଡା ଗର୍ଦି ଯିଏ ଆସିଲା ଦେଇଦେବେ, ଇଏ ସାଙ୍ଗେ ସାଙ୍ଗେ ଆସିକି ମିଶୁଛନ୍ତି ଦେଇ ଦେଉଛନ୍ତି। ମୋତେ ଯେତେବେଳେ 19ରେ ଦେଇଥିଲେ, ମୁଁ ଜନତା ଦଳରୁ, ମୋ ବାପା ଶାଶୁଘର ଅମଳ ଜନତା ଦଳରୁ ଲଢ଼ି ଲଢ଼ିକି ଆମେ ଆସିକି ପହଞ୍ଚିଥିଲୁ। ମୋତେ ଯେତେବେଳେ ଦଳ ଟିକେଟ୍ ନ ଦେଇଥିଲା, ଜିଲ୍ଲା ପରିଷଦ ଟିକେଟ୍ରେ ନେଗ୍ଲେକ୍ଟ କରିଥିଲା, ମୁଁ ସେତେବେଳେ ବିଜେପିରୁ ଟିକେଟ୍ ଆଣିକି ଜିଲ୍ଲା ପରିଷଦ ମେମ୍ବର ଜିତିଥିଲି। ଯାଜପୁର ଜିଲ୍ଲାରେ ଏକମାତ୍ର ମୁଁ ଜିତିଥିଲି 2007 ମସିହାରେ। 2002ରୁ ଆମେ ସ୍ୱାମୀ ସ୍ତ୍ରୀ ରାଜନୀତି କରି କରି ଆସୁଛୁ। ସେ ସରପଞ୍ଚ ହେଇଛନ୍ତି, ମୁଁ ଜିଲ୍ଲା ପରିଷଦ ହେଇଛି, ଫେର 12ରେ ମୁଁ ସରପଞ୍ଚ, ସ୍ୱାମୀ ଜିଲ୍ଲା ପରିଷଦ, 17ରେ ସ୍ୱାଧୀନରେ ବ୍ଲକ ଚେୟାରମ୍ୟାନ୍ ହେଲି। ମୋର କାର୍ଯ୍ୟକଳାପକୁ ଦେଖିକି ମୋତେ ଡାକିକି ଟିକେଟ୍ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ମୁଁ କେବେ ଟିକେଟର ଆଶାରେ ନଥିଲି କି ଆଶା କରିନଥିଲି MLA ବୋଲି। ଏବେ କ'ଣ ହେଲା? ଏବେ ମୁଁ 5 ବର୍ଷ ଦଳ ପାଇଁ ଖଟିଲି, ନିଜ ଜୀବନକୁ ବାଜି ଲଗାଇକି ଦିନ ରାତି ବୁଲିକି ପରିଶ୍ରମ କରି 4000 ଭୋଟକୁ 40,000ରେ ପହଞ୍ଚାଇବା ପରେ କ'ଣ ଦଳର ଅସୁବିଧା ହେଲା, କ'ଣ ପାଇଁ କାଟିଲେ? ମୋତେ ଯଦି ସେଇଟା କହିକି କାଟିଥାନ୍ତେ ତାହେଲେ ମୁଁ ଖୁସି ହେଇଥାନ୍ତି।
ଏବେ ଆପଣଙ୍କର ନିଷ୍ପତ୍ତି କ'ଣ ରହିବ, କ'ଣ କରିବେ ଏଥର ଆପଣ?
ମୁଁ ବର୍ତ୍ତମାନ କିଛି ଚିନ୍ତା କରିନି, ବର୍ତ୍ତମାନ ମୋ ମୁଣ୍ଡ ମିଜାଜ ଠିକ୍ ନାହିଁ। ମୁଁ ଚିନ୍ତା କଲେ ଆଗକୁ କ'ଣ ନିଷ୍ପତ୍ତି ନେବି ସେଇଟା ମୁଁ କହିବି।
ଦରକାର ପଡ଼ିଲେ ଦଳରେ ରହି ସାମିଲ ରହି କାମ କରିବେ ନା ଅନ୍ୟ ପୁଣି ଥରେ ପୁରୁଣା ଦଳକୁ ଫେରିଯିବେ,
ସେଇଟା ମୁଁ ଯାହା ନିଷ୍ପତ୍ତି ନେବି, ମୋ ମୁଣ୍ଡ ଯେତେବେଳେ ଥଣ୍ଡା ହେବ ମୁଁ ନିଷ୍ପତ୍ତି ନେଲେ ସେତେବେଳେ ଜଣାପଡ଼ିବ।
ନା ପୁଣି ଥରେ ଅନ୍ୟମାନଙ୍କ ଭଳିଆ ଯେଉଁମାନଙ୍କ ଟିକେଟ୍ କରିଛି ଶକ୍ତି ପ୍ରଦର୍ଶନ କରିବେ, ପୁଣି ଥରେ ନବୀନ ନିବାସ ଯିବେ, ଆଲୋଚନା କରିବାକୁ ଚେଷ୍ଟା କରିବେ, କନଭିନ୍ସ କରିବାକୁ ଚେଷ୍ଟା କରିବେ ଯେ ଟିକେଟ୍ ଦିଆଯାଉ?
ମୁଁ ରାଜନୀତି ଯେଉଁ 2002ରୁ କରୁଛି, ଜଣେ 2002ରୁ ସରପଞ୍ଚ ଜିଲ୍ଲା ପରିଷଦ ସବୁ ପାହାଚରେ ଚଢ଼ିଲା ପରେ ସେ ଲୋକ ପାଖରେ ବହୁତ ପଇସା ହେଇଯାଇଥାନ୍ତା, କୋଟିପତି ହେଇଯାଇଥାନ୍ତା। ମୁଁ ଆଜି ବି ସେଇ ଜିରୋରେ ଅଛି, କାରଣ ମୁଁ କରପସନ୍ ଠାରୁ ବହୁତ ଦୂରରେ, କାହାଠାରୁ ଟଙ୍କାଟେ ନିଏନି। 5 ବର୍ଷ MLA ରହିଛି, ମୋ ବ୍ୟାଙ୍କ ବାଲାନ୍ସ ଦେଖିବେ କିଛି ନାହିଁ, ଜିରୋ। ଏତେ କାମ କଲା ପରେ ମଧ୍ୟ ଯଦି ସେ ମୋତେ ଏମିତି କଲେ, ମୋତେ ଫେର ରାଜନୀତି କରିବାର ଅଛି ନା ନାହିଁ? ମୋତେ ବଞ୍ଚିବାର ଅଛି, ଲୋକମାନଙ୍କର ସେବା କରିବାକୁ ମୁଁ ଆସିଛି, ବାହାରିଛି, 20 ବର୍ଷ ହେଲାଣି ଲୋକମାନଙ୍କ ପାଖରେ ରହିଛି। ମୁଁ ସେମିତି ମୁଁ କଥାରେ ଦେଇଛି, ପ୍ରତିଶ୍ରୁତି ଲୋକଙ୍କୁ ଦେଇଛି, ଜୀବନର ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ଲୋକଙ୍କ ସେବା କରିବି, କରିବି ଯେମିତି ହଉ, ଦଳରେ ରହିଲେ କରିବି, MLA ହେଲେ କରିବି, ନହେଲେ ବି ଲୋକଙ୍କ ପାଖରେ ପହଞ୍ଚିକି କରିବି।
24ରେ ସୁନନ୍ଦାଙ୍କୁ ଲଢ଼ିବା ଆମେ ଦେଖିବୁ?
ଲୋକମାନେ ମୋତେ ଯେଉଁ ଭଲ ପାଇବା ଦେଇଛନ୍ତି, ଯେଉଁ ଶ୍ରଦ୍ଧା ସ୍ନେହ ଦେଇଛନ୍ତି, ମୁଁ ତାକୁ ତ କେବେ ଭୁଲି ପାରିବିନି। ଲୋକମାନଙ୍କ ପାଖରେ ମୁଁ ପହଞ୍ଚିବି, ତାଙ୍କ ସୁଖ ଦୁଃଖରେ ସାମିଲ ହେବି।
24ରେ ସୁନନ୍ଦା ଦାସ ଲଢ଼ୁଛନ୍ତି?
ସେଇଟା ମୁଁ ଭାବିକି କହିବି, ଏବେ ତ କହିପାରୁନି, ଭାବିକି କହିବି।
କୋଉଠୁ ବି ଲଢ଼ିବାର ଆଶା ଥିବ କି ଲଢ଼ିବେ ନା ନାହିଁ?
ମୁଁ ଚିନ୍ତା କରିକି କହିବି ଟିକେ, ବର୍ତ୍ତମାନ ମୋ ମୁଣ୍ଡ ଠିକ୍ ନାହିଁ, ମୁଁ ଟିକେ ଚିନ୍ତା କରିକି କହିବି। ସେ ଭଗବାନ ବିଚାର କରିବେ, ପ୍ରଭୁ ଜଗନ୍ନାଥ, ଯେଉଁମାନେ ମୋ ପ୍ରତି ଅନ୍ୟାୟ କରିଛନ୍ତି।
କାହା ଉପରେ ବିଚାର କରିବେ? ନିଶ୍ଚିତ ରୂପେ ଆପଣ ଦେଖୁଥିଲେ ଇଏ ସୁନନ୍ଦା ଦାସ ଯିଏ ଆମକୁ ପ୍ରତିକ୍ରିୟା ଦେଉଥିଲେ, ବରୀର ବିଧାୟିକା ରହିଥିଲେ। ଇଏ ହେଉଛି ତାଙ୍କର କୋହଭରା କଣ୍ଠ, ଆକ୍ରୋଶ, ସେ ରାଗ ଯାହାକୁ କି ବିଗତ 5 ବର୍ଷ ହେଲା ଲଗାତାର ଭାବେ ବରୀ ବାସିନ୍ଦାଙ୍କ ପାଇଁ କାମ କରୁଥିଲେ ଏବଂ ଯେଉଁ କଥାର ସେ ଗ୍ୟାରେଣ୍ଟି ଦେଉଥିଲେ ଯେ ଗତଥର 4600 ଭୋଟରେ ଜିତିଥିଲେ ଏବଂ ଏଥରକ ଭୋଟ ସଂଖ୍ୟାକୁ 40,000 ଭୋଟରେ ସେ ଜିତିବା ପାଇଁ ମନସ୍ଥ କରିଥିଲେ ଏବଂ ନିଜକୁ ନିଜେ ସେତିକି ସୁଦୃଢ଼ ମଧ୍ୟ କରିଥିଲେ। କିନ୍ତୁ ଶେଷ ମୁହୂର୍ତ୍ତରେ ବିଳମ୍ବରେ ଟିକେଟ୍ ଘୋଷଣା ହେବା ପରେ, ଶେଷ ମୁହୂର୍ତ୍ତରେ ଟିକେଟ୍ କଟିଯିବା ପରେ ଇଏ ହେଉଛି ତାଙ୍କ ଆକ୍ରୋଶ, ଇଏ ହେଉଛି ତାଙ୍କ ରାଗ। ସିଧାସଳଖ କାହା ନାଁ ତ ନେଇନଥିଲେ, କିନ୍ତୁ ବିଜେଡିକୁ ଟାର୍ଗେଟ କରିଥିଲେ ଏବଂ ମନ ଅଶାନ୍ତ ରହିଥିବା କଥା ମଧ୍ୟ କହିଥିଲେ। 24ରେ ଲଢ଼ୁଛନ୍ତି କି ନାହିଁ ତାକୁ ଦେଖିବା ପାଇଁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଅର୍ଚ୍ଚନା ଶତପଥୀ।